ଭ୍ୟୁ ପାଇଁ ଉତ୍ତମଙ୍କୁ ସଜାଇଦେଲେ ମୋହରା। ଜିଇଁଥିବା ମଣିଷକୁ ମିଛରେ ମାରିଦେଲେ। ଏମିତିକା ମିଡିଆକୁ ଦରକାର ନଙ୍ଘା ମାଡ଼। ସୋସିଆଲ ମିଡିଆରେ କିଏ କଲା ମିଥ୍ୟା ପ୍ରଚାର, ସିଏ ଯିଏ ବି ହେଉ, ଥରେ ଜାଣିବା ଦରକାର ଯେ ସିଏ ସହରୀ ବାଘ, ଯମକୁ ବି ଜିତିଯିବ। ସିଏ ଦଣ୍ଡା ବାଳୁଙ୍ଗା, ଥରେ ଉଠିଗଲେ ସାବାଡ଼ କରିଦେବ। ବ୍ୟସ୍ତ ବିବ୍ରତ ଅଭିନେତା ବାବୁସାନ, ତାଙ୍କ ଚକୋଲେଟ୍ ଚେହେରାଟା ଚିନ୍ତାରେ ଶୁଖିଯାଇଛି। ବାପା ଉତ୍ତମ ମହାନ୍ତିଙ୍କ ଅସୁସ୍ଥତା ତାଙ୍କ ହସ ଉଡ଼ାଇ ନେଇଛି। ସେମିତି ଅଲିଉଡ ଦୁନିଆର ଏଭରଗ୍ରିନ୍ ହିରୋ ଉତ୍ତମ ମହାନ୍ତିଙ୍କ ପତ୍ନୀ ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି ବି ଚିନ୍ତିତ। ଏୟାରଲିଫ୍ଟ ସମୟରେ ତାଙ୍କ ଆଖି ଜକେଇ ବି ଆସୁଛି, କାରଣ ଆଉ କାମ କରୁନି ଉତ୍ତମଙ୍କ ଲିଭର। କେତେବେଳେ କ'ଣ ଘଟିଯିବ ତାକୁ ନେଇ ପୁରା ପରିବାର ଚିନ୍ତିତ। ତଥାପି ହାର ମାନିବାକୁ ନାରାଜ ପୁଅ। ବୋହୂର ଆଖିରେ ଆଶା, ଭେଣ୍ଟିଲେଟରର ସେ ଯମ ଦ୍ୱାରରୁ ଶ୍ୱଶୁର ଫେରିଆସିବେ। କେବଳ ଏମାନେ କାହିଁକି, ସାରା ଅଲିଉଡ ତାଙ୍କ ପାଇଁ ପ୍ରାର୍ଥନା କରୁଛି, ଉତ୍ତମ ଭାଇ ସୁସ୍ଥ ହୋଇ ସୁରକ୍ଷିତ ଫେରିବେ।
ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଉତ୍ତମ ଭାଇ ଭଲ ହେଇକି ଫେରନ୍ତୁ, ସବୁ ଠିକ୍ଠାକ୍ ହେଇଯାଉ। ଯାହା ବି ହେଲେ ଆମର ହର୍ତ୍ତାକର୍ତ୍ତା ଦୟ ବିଧାତା ସିନେମାର ଉତ୍ତମ ଭାଇ ଠିକ୍ ହେଇକି ଫେରନ୍ତୁ, ବାସ୍ ଭଗବାନଙ୍କୁ ପ୍ରାର୍ଥନା।
ବାବୁସାନ ଅଛନ୍ତି, ଅପରାଜିତା ଅପା ଅଛନ୍ତି, ସମସ୍ତେ ଅଛନ୍ତି। ଆଣ୍ଡ ଡକ୍ଟର କହିବା କଥା ବର୍ତ୍ତମାନ ପାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ତାଙ୍କର ଭଲ ପାଇବା ଆଉ ସମସ୍ତଙ୍କର ଯେଉଁ ଆଶୀର୍ବାଦ ତାଙ୍କ ପ୍ରତି ଅଛି, ସେ ତାଙ୍କର କିଛି ହେବନି। ଉତ୍ତମ ଭାଇ ଏକଦମ ଫିଟ୍ ହେଇକି।
3 ଦିନ ଧରି ଭୁବନେଶ୍ୱରର ଏକ ମେଡିକାଲରେ ଜୀବନ ସହ ଲଢ଼ୁଥିଲେ 90 ଦଶକର ସେଇ ସହରୀ ବାଘ। ହେଲେ ଶନିବାର ସମୟ ଜବାବ ଦେଇ ଆସୁଥିଲା। ଡାକ୍ତର ହାତ ଟେକିବା ପ୍ରାୟ ଆରମ୍ଭ କରିଦେଲେ, କିନ୍ତୁ ହାର ମାନିଲେନି ବାବୁସାନ। ଆହୁରି ଭଲ ଚିକିତ୍ସା ପାଇଁ ବାପାଙ୍କୁ ଦିଲ୍ଲୀ ନେବାର ତୟାରୀରେ ଲାଗି ପଡ଼ିଲେ। ଏୟାରଲିଫ୍ଟ ପାଇଁ ପ୍ଲାନ୍ କରି ସେ ମଧ୍ୟ ଲଢ଼ୁଥିଲେ ସିଷ୍ଟମ ସହ। ଗଣମାଧ୍ୟମ ମଧ୍ୟ ତାଙ୍କୁ ପଚାରିଥିଲା, କିନ୍ତୁ ବାବୁସାନ ସିଧା କହିଥିଲେ, ଏହା ଉଚିତ ସମୟ ନୁହେଁ ବୁମ୍ ଆଗରେ ବାଇଟ୍ ଦେବା, ପ୍ଲିଜ୍ କ୍ଷମା କରନ୍ତୁ। ମେଡିକାଲରେ ମିଡିଆ ପ୍ରତିନିଧି ମଧ୍ୟ ବାଧ୍ୟ କଲେନି। ସମସ୍ତେ ବୁଝିପାରିଥିଲେ ବାପାଙ୍କ ଅସୁସ୍ଥତା ପାଇଁ ଚିନ୍ତିତ ବାବୁସାନଙ୍କ ହୃଦୟ କଥା। ମାତ୍ର ଏୟାରଲିଫ୍ଟ ପାଇଁ ଯେମିତି ସବୁ ଯୋଗାଡ଼ ଯନ୍ତ୍ର ହୋଇଗଲା, କିଛି ମିଡିଆ ଅଖବର ପ୍ରଚାରରେ ଲାଗିଗଲା। କିଏ ସୋସିଆଲ ମିଡିଆରେ ଲେଖିଦେଲା ଆଉ ନାହାନ୍ତି ଉତ୍ତମ ମହାନ୍ତି, ତ ଆଉ କିଏ ମୃତ୍ୟୁର ମିଥ୍ୟା ଖବର ପରିବେଷଣ କରି ଭ୍ୟୁ ସାଉଁଟିବାରେ ଲାଗିଲେ। ହେଲେ ପୁଅକୁ ନିରାଶ ନ କରି ଉତ୍ତମ ଭେଣ୍ଟିଲେଟରରେ ଶୋଇଥିଲେ ସୁଦ୍ଧା ଏକଦମ ସାଥ ଦେଲେ। ପାଖେ ପାଖେ ଥିବା ପତ୍ନୀକୁ କନ୍ଦାଇ ଯିବାର ଅବସର ମଧ୍ୟ ଦେଇନଥିଲେ। ଶେଷରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଲାଗିଲା ମେଡିକାଲ ଦୁଆରେ। ଭେଣ୍ଟିଲେଟରରୁ ବାହାରିଲେ ଉତ୍ତମ ମହାନ୍ତି। ସମସ୍ତେ ଦେଖିଲେ ଓ ପ୍ରାର୍ଥନା କଲେ, ଆଉ ସୁରକ୍ଷିତ ଭାବେ ତାଙ୍କୁ ଏୟାରପୋର୍ଟ ନିଆଯାଇ ଦିଲ୍ଲୀକୁ ଏୟାର ଆମ୍ବୁଲାନ୍ସରେ ଏୟାରଲିଫ୍ଟ କରାଗଲା। ଜୀବନ ଯେମିତି ସତ୍ୟ, ମୃତ୍ୟୁ ବି ସେମିତି ଅକାଟ୍ୟ ସତ୍ୟ। ଆମେ ଜାଣିନୁ ଉତ୍ତମକୁ ନେଇ କେତେବେଳେ ବି ଶୁଭ ନଚେତ୍ ଅଶୁଭ ଖବରଟେ ଆସିପାରେ। ଏହା ଅର୍ଥ ନୁହେଁ ଯେ ବୟସର ଅପରାହ୍ନରେ ପାଦ ଥାପି ମୃତ୍ୟୁ ସହ ଲଢ଼ୁଥିବା ବ୍ୟକ୍ତିକୁ ବଞ୍ଚି ଥାଉ ଥାଉ ମାରିଦେବା। ଏପରି ବିସ୍କୁଟ ଖିଆ ମିଡିଆ ସାବଧାନ ହେବା ଦରକାର, କାରଣ ଏପରି ମିଡିଆ ପ୍ରଥମ ଥର ପାଇଁ ଏମିତି କରିନାହାନ୍ତି। ପୂର୍ବରୁ ଅନେକ ସେଲିବ୍ରିଟିଙ୍କୁ ନିଜ ଖବରରେ ଏମିତି ମାରିବାର ପ୍ରମାଣ ମଧ୍ୟ ରହିଛି। ବିଜୟ ମହାନ୍ତି ହୁଅନ୍ତୁ କି ହର ପଟ୍ଟନାୟକ, ମିହିର ଦାସ ଓ ପପୁ ପମ୍ପମ୍, ଏପରିକି ହାସ୍ୟ ଅଭିନେତା ଗୁଡ୍ଡୁଙ୍କୁ ମଧ୍ୟ ଏମିତି କିଛି ମିଡିଆ ବଞ୍ଚିଥିବା ବେଳେ ମାରିଦେଲେ। ଫଳରେ ତାଙ୍କୁ ସାମ୍ନାକୁ ଆସି ସଫେଇ ଦେବାକୁ ପଡ଼ିଥିଲା। ଏଭଳି ମିଡିଆ ବିରୋଧରେ କେବଳ ଅଭିଯୋଗ ନୁହେଁ, ଶାସ୍ତି ଆକାରରେ ଏମାନଙ୍କୁ ହତ୍ୟା ମାମଲାରେ ଗୁନ୍ଥିବା କଥା। ତେବେ ଭଗବାନ କରନ୍ତୁ ସାରା ଓଡ଼ିଶାର ଏକମାତ୍ର ଦଣ୍ଡା ବାଳୁଙ୍ଗା ଉତ୍ତମ ମହାନ୍ତି ମୃତ୍ୟୁକୁ ଜିତନ୍ତୁ ଏବଂ ଏପରି ମିଥ୍ୟା ପ୍ରଚାରକୁ ନିଜେ ଆସି ଜବାବ ଦିଅନ୍ତୁ। ହେଲେ ଯାଇ ଏମାନେ ଶିଖିବେ ଓ ଆଗକୁ ରୋଜଗାର ନିଶାରେ ବଞ୍ଚିଥିବା ଲୋକଙ୍କୁ ମାରିବାର ପାପ କରିବେନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।